ଟିଟିଲାଗଡ଼ଓକିଲସଙ୍ଘତରଫରୁବାରିଷ୍ଟରମଧୁସୂଦନଦାସଙ୍କଜୟନ୍ତିପାଳନସହସ୍ୱର୍ଗତଭକ୍ତବନ୍ଧୁସ୍ୱାଇଁଙ୍କଉଦ୍ଦେଶ୍ୟରେ ପୁସ୍ତକ ଉନ୍ମୋଚିତ। ଏପ୍ରିଲ 28 ତାରିଖକୁ ବାରିଷ୍ଟର ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ଟିଟିଲାଗଡ଼ ବାର ଆସୋସିଏସନ ହଲରେ ସଭାପତି ଶ୍ରୀ ପ୍ରଭାସ ବହିଦାରଙ୍କ ସଭାପତିତ୍ୱରେ କୋଭିଡ କଟକଣା ଅନୁଯାୟୀ ଏହି ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ନ୍ୟାୟାଳୟର ସମସ୍ତ ବିଚାରପତି ଏବଂ ଓକିଲମାନେ ଉପସ୍ଥିତ ଥିଲେ। ଜୟନ୍ତୀ ପାଳନ ପରେ ଟିଟିଲାଗଡ଼ର ବରିଷ୍ଠ ଓକିଲ ସ୍ୱର୍ଗତ ଭକ୍ତବନ୍ଧୁ ସ୍ୱାଇଁଙ୍କ ଅନନ୍ୟ ବ୍ୟକ୍ତିତ୍ୱ ଏବଂ ପ୍ରତିଭା ଉଦ୍ଦେଶ୍ୟରେ ନିବେଦିତ ଶ୍ରଦ୍ଧାଞ୍ଜଳି ପୁସ୍ତକକୁ ଏହି ପବିତ୍ର ଦିନରେ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ଓକିଲ ରାଧେଶ୍ୟାମ ଅଗ୍ରୱାଲ, ରବିକିରଣ ସ୍ୱାଇଁ, କୃଷ୍ଣଚନ୍ଦ୍ର ସାହୁ, ମୋହନଲାଲ ଜୈନ ଏବଂ ଅନ୍ୟାନ୍ୟ ଓକିଲମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଉପସଭାପତି ଶ୍ୟାମା ପ୍ରସାଦ ଗରିଆ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆଉ ଆଜି ଏପ୍ରିଲ 28 ତାରିଖ 2021 ଆମର ମଧୁସୂଦନ ଜୟନ୍ତୀ ଆଜି ଆମେ ପାଳନ କଲୁ। ଟିଟିଲାଗଡ଼ର ଆମର ମାନ୍ୟବର ଜଜେସ୍ ଗୁଡ଼ାକ ସମସ୍ତେ ଆଇଥିଲେ, ଆମର ସିନିୟର ଆଡ଼ଭୋକେଟ୍ସ ମାନେ ସମସ୍ତେ ଆଇଥିଲେ, ଆମର ଅନ୍ୟାନ୍ୟ ଓକିଲ ବନ୍ଧୁମାନେ ସବୁ ଆଇଥିଲେ। ଆଜି ମଧୁସୂଦନ ଜୟନ୍ତୀ ପାଳନ କରିକିରି ଆମେ ମଧୁସୂଦନଙ୍କୁ ଆଜି ସମ୍ମାନିତ କରାହେଲା। ତାଙ୍କୁ ପୁଷ୍ପମାଲ୍ୟ, ଧୂପକାଠି, ଦୀପ ପ୍ରଜ୍ୱଳନ କରିକିରି ଇଏ କରାଗଲା। ତା ସହିତ ଆଜି ବରାବର ଦିନରେ ଟିଟିଲାଗଡ଼ର ବୟୋଜ୍ୟେଷ୍ଠ ଓକିଲ ସ୍ୱର୍ଗତ ଭକ୍ତବନ୍ଧୁ ସ୍ୱାଇଁଙ୍କର ସ୍ମରଣିକାରେ ଆଜି ଗୋଟେ ଉନ୍ମୋଚନ କରାଗଲା। ସେଥିରେ ତାଙ୍କର ଶିଷ୍ୟ ସିନିୟର କିଶୋର ଚନ୍ଦ୍ର ପଣ୍ଡା, ରାଧେଶ୍ୟାମ ଅଗ୍ରୱାଲା, ଏମ୍ ଏଲ୍ ଜୈନ ଏମାନେ ସମସ୍ତେ ଆସିକିରି ତାଙ୍କର ଭିତରେ କିଛି କିଛି ଆଡ଼େ କଲେ। ଆଉ ବିଶେଷ କରି ଆଜି ଆମେ ଏଇ ଯେଉଁ କରୋନା କଟକଣା ମଧ୍ୟରେ ଅତି ତାମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆଜି ଆମେ ତାମାନେ ପ୍ରୋଗ୍ରାମଟାକୁ ସର୍ଟକଟ୍ କରିକିରି ଆଜି ତମେ ମଧୁସୂଦନ ଜୟନ୍ତୀଟା ପାଳନ କଲୁ। ଯାହା ବି ହଉ, ସୁରୁଖୁରୁରେ ଆଜି ମଧୁସୂଦନ ଜୟନ୍ତୀଟା ଆଜି ଆମେ ପାଳନ କଲୁ। ସେଥିପାଇଁ ମୁଁ ଆଜି ମୋର ଓକିଲ ବନ୍ଧୁମାନେ ଯେଉଁ ଆସିକି ସହଯୋଗ କରିଥିଲେ, ତାଙ୍କୁ ଧନ୍ୟବାଦ ଦେବି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।